ପବିତ୍ର ଦୁର୍ଗା ପୂଜାର ବିଜୟା ଦଶମୀର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଆଜି ହେଉଛି ବିଜୟା ଦଶମୀ ଏବଂ ତାଠାରୁ ବଡ଼ କଥା ହେଉଛି ଚଳିତ ବର୍ଷ ଦୁର୍ଗା ପୂଜାର ଶେଷ ଦିନ ବୋଲି ମଧ୍ୟ ଆମେ କହିପାରିବା। ଏବଂ ଆଜି ମାତ୍ର ଆଉ ଅଳ୍ପ କିଛି ଘଣ୍ଟା ପରେ ପ୍ରାୟ ଯେଉଁ ପୂଜା ମଣ୍ଡପରେ ଆମେ ଅଛୁ ସେଠାରେ ମାଆଙ୍କୁ ବିସର୍ଜନ ଦିଆଯିବ ଦିନ 1 ସମୟରେ। ଆପଣ ସିଧାସଳଖ ଦର୍ଶନ କରନ୍ତୁ, ଶେଷ ଦିନ ଇଏ ହେଉଛି ବିଜୟା ଦଶମୀରେ ଆପଣ ମାଆଙ୍କୁ ସିଧାସଳଖ ଦର୍ଶନ କରୁଛନ୍ତି। ଆଉ ରୀମା, ଆମେ ଅଛୁ 100 ବର୍ଷ ତଳର ପୁରୁଣା ମଣ୍ଡପ, କଟକ ତଳତେଲେଙ୍ଗା ବଜାର ପୂଜା ମଣ୍ଡପରେ ଆମେ ଅଛୁ। ଇଏ ହେଉଛି 100 ବର୍ଷ ତଳର ପୁରୁଣା ମଣ୍ଡପ, ଯେଉଁଠାରେ ଦିନେ ଚାଳ ଘରେ ପୂଜା ହେଉଥିଲା ଏବଂ ଆଜି ଧୀରେ ଧୀରେ ସେମାନଙ୍କର ଉନ୍ନତି ହେଇଛି ଏବଂ ସେମାନେ ଏକ ସ୍ଥାୟୀ ଘରେ ବର୍ତ୍ତମାନ ପୂଜା କରୁଛନ୍ତି। କଟକ ସହରରେ ଏଭଳି ଅନେକ ପୂଜା ମଣ୍ଡପ ଅଛି ଯାହା କିଛି ଇତିହାସ ବହନ କରୁଛି, ଯାହା କିଛି ବେଶ ପୁରୁଣା। ତେଣୁ ବର୍ତ୍ତମାନ ଆମେ କହିପାରିବା କି ଭକ୍ତ ଶୂନ୍ୟ ଏ ପୂଜା ମଣ୍ଡପ। ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମଧ୍ୟ ତାଙ୍କର ଏଇ କିଛି ଦିନର ଅନୁଭୂତି କହିଛନ୍ତି। ବେଶ ଭକ୍ତି ସହକାରେ ସେମାନଙ୍କ ମାଆଙ୍କୁ ପୂଜାର୍ଚ୍ଚନା କଲେ, ମାଆଙ୍କୁ ଆରାଧନା କଲେ, ମାଆଙ୍କର ଯାହା ନୀତି ନିୟମ ରୀତିନୀତି ବିଧି ସେ ସବୁଥିରେ ପୂଜାର୍ଚ୍ଚନା କରାଗଲା। ହେଲେ ଗୋଟିଏ ଊଣା ରହିଗଲା, ମାଆଙ୍କ ସାମ୍ନାରେ ପରଦା ରହିଲା। ମାଆଙ୍କ ସାମ୍ନାରେ ପରଦା ରହିଲା ଏବଂ ପରଦା ବାହାରେ ମାଆଙ୍କର ପ୍ରିୟ ଭକ୍ତମାନେ ରହିଲେ। ତେଣୁ ଚଳିତ ବର୍ଷ ଦୁର୍ଗା ପୂଜାରେ ଗୋଟିଏ ବ୍ୟତିକ୍ରମ ଘଟିଲା, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପରଦା ହିଁ ବାଧକ ସାଜିଲା। ଇଏ ହେଉଛି ଚଳିତ ବର୍ଷ ଦୁର୍ଗା ପୂଜା। କାହିଁକି ନା ଆମେ ମହାମାରୀ ସହିତ ଲଢ଼େଇ କରୁଛେ, ତେଣୁ ମହାମାରୀ ଭିତରେ ମହାମାରୀଙ୍କୁ ଆବାହନ କରିପାରିଲେ ତାଠାରୁ ବଡ଼ କଥା ଏବଂ କିଛି ନାହିଁ। ଏବଂ ମହାମାରୀ ଭିତରେ ନିଜେ ମହାମାରୀ ଭିତରେ ମହାମାରୀ ନିଜେ ମଧ୍ୟ ଜାଣିପାରିଲେ କି ଭକ୍ତ ତାଙ୍କ ପାଖକୁ ଆସିପାରୁନାହାନ୍ତି। ତେବେ ଆମେ ପୂଜକଙ୍କ ପାଖକୁ ଯିବା। ଚଳିତ ବର୍ଷ ଦୁର୍ଗା ପୂଜା ଆପଣଙ୍କ ପାଇଁ ମଧ୍ୟ ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ରହିବ। କୌଣସି ଭକ୍ତ ଆସୁନାହାନ୍ତି, କୌଣସି ଭକ୍ତ ତାଙ୍କ ଜିନିଷ ପୂଜା କରିବା ପାଇଁ ମଧ୍ୟ ଆପଣଙ୍କୁ କହୁନାହାନ୍ତି, କାହିଁକିନା କରୋନା ମହାମାରୀ ଅଛି, ଆପଣମାନଙ୍କୁ ମଧ୍ୟ କଟକଣା ଅଛି, ଅଳ୍ପ ସଂଖ୍ୟକ ପୂଜକ ରହିବେ, ତା ଭିତରେ ପୂଜା କରି କେମିତି ରହିଲା ପୁରା ଅନୁଭୂତି ମାଙ୍କ ସହିତ?
ଜୟ ଜଗନ୍ନାଥ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନମସ୍ତେ। ଏ ମଣ୍ଡପ 2013 ମସିହାରୁ ପୂଜା ମା ଦୁର୍ଗା ପୂଜା ପାଉଛନ୍ତି। କୋଭିଡ଼ ପାଇଁ ଆମେ 7 ଜଣ ରହୁଛୁ, 4 ଜଣ ବ୍ରାହ୍ମଣ, 2 ଜଣ କର୍ତ୍ତା କର୍ତ୍ତି, କୌଣସି ଆସିପାରୁନାହାନ୍ତି। ଆଉ ମାଆଙ୍କର ପୂଜା ଚାଲିଛି। ଆଜି ବିଜୟା ଦଶମୀ ପାଇଁ ପୂଜା ସରିଛି। 1 ବେଳକୁ ଅପରାଜିତା ପୂଜା ବିସର୍ଜନ କରାଯିବ।
1ଟା ବେଳେ ଗୁଆ ଅପରାଜିତା ପୂଜା ଏବଂ ମାଆଙ୍କୁ ବିସର୍ଜନ ଦିଆଯିବ। ଦେଖନ୍ତୁ, ବିଜ୍ଞାନ କିଛି ଅଲଗା କହିପାରେ। ଯେଉଁ ମହାମାରୀ ପାଇଁ ଚଳିତ ବର୍ଷ ଆମେ କଟକଣାରେ ପୂଜା କଲୁ, ଈଶ୍ୱରୀୟ ବିଶ୍ୱାସ କିନ୍ତୁ ରହିଛି, ବୋଧହୁଏ ମାଆଙ୍କୁ ଆରାଧନା କଲୁ, କେଉଁଠି ନା କେଉଁଠି ମା ଆମକୁ ମହାମାରୀ ମୁକ୍ତି ଦେବେ, ଏଭଳି ଭାବନା ରହିଥିବ ଭକ୍ତଙ୍କ ମନରେ।
ପୁରା ଦୁଃଖର ବିଷୟ। ଏପଟେ ଯେଉଁ କରୋନା ଚାଲିଛି, କରୋନା ପାଇଁ ଯେଉଁ କଟକଣା ହେଇଛି, ଦୁର୍ଗାଷ୍ଟମୀ ଦିନ ଏଠୁ ଲୋକ ବି ଗୋଳମାଳ ହେଇ ଫେରିଯାଇଛନ୍ତି। ବହୁତ ଦୁଃଖର ସହିତ। 2 ଜଣ ଛଡ଼ା 3 ଜଣ ରହିବେନି, ପୂଜା କରାଯିବ, ଆଗରେ ପରଦା ଟଙ୍ଗାଯିବ। ବହୁ ପୁରୁଣା ମଣ୍ଡପ ଇଏ, 2013ରୁ ଆରମ୍ଭ ହେଇଛି, ଆଜି 20 ହେଲାଣି। ଆଗରୁ ଶିବ ପାର୍ବତୀ ହେଉଥିଲେ, ଏବେ ଦୁର୍ଗା ଆରମ୍ଭ ହେଉଛନ୍ତି। ହେଇଛନ୍ତି। ଏବେ ସବୁ ଦୁଃଖ ଯେଉଁଭଳି ପୂଜା ଚାଲିଛି, ବଡ଼ ଦୁଃଖର ବିଷୟ।
ପ୍ରତିକ୍ରିୟା ପୂଜକଙ୍କ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ କି କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ଦୁଃଖ ରହିଛି ଏବଂ ଯେଉଁମାନେ ପୂଜା ଆୟୋଜନ କରୁଛନ୍ତି ସମସ୍ତଙ୍କ ମନରେ ଦୁଃଖ ରହିଛି। ମଣ୍ଡପରେ ଆପଣ ଦର୍ଶନ କରୁଛନ୍ତି ମା ମହାମାୟୀ, ବର୍ତ୍ତମାନ ଆପଣ ତାଙ୍କୁ ଦର୍ଶନ କରୁଛନ୍ତି। ଆଜି ବିଜୟା ଦଶମୀ। ହେଲେ ରୀମା, ଆପଣ ନିଜେ ଥରେ ଚିନ୍ତା କରନ୍ତୁ, ଯେତେବେଳେ ବିଗତ ବର୍ଷମାନଙ୍କରେ ଆମେ ଆପଣଙ୍କୁ ଦୁର୍ଗା ପୂଜା ସମ୍ପର୍କିତ ଖବର ଦେଖାଉଥିଲୁ, ପ୍ରତି ପୂଜା ମଣ୍ଡପରୁ ଖବର ପରିବେଷଣ କରିବା ପାଇଁ ଆମ ଭିତରେ ମଧ୍ୟ ଆଗ୍ରହ ଥିଲା, ଉଲ୍ଲାସ ଥିଲା। ହେଲେ ଚଳିତ ବର୍ଷ କଟକରେ ଦୁର୍ଗା ପୂଜା କହିଲେ ଘରକୁ କୁଣିଆ ଆସିବା, କାହିଁକିନା କଟକ ଦୁର୍ଗା ପୂଜା ବୁଲିବାର ଅଛି, ମିଠା ବଣ୍ଟନ, ଖୁସି ମାହୋଲ ଏବଂ କହିପାରିବା ସାଜସଜା, ଆଡ଼ମ୍ବର, ତୋରଣ ଏସବୁ କିଛି ଦେଖିବାକୁ ମିଳୁନି। ତେଣୁ ଗୋଟିଏ କଥା କହିପାରିବା କି ମହାମାରୀ ସମୟରେ କେବଳ ପୂଜା ଗୋଟେ ଏମିତି ଧର୍ମୀୟ ଭାବନା, ଯାହାକି ପୂଜା ହଜାର ହଜାର ଲୋକଙ୍କ ମନ ଭିତରେ ଗୋଟେ ଭକ୍ତିଭାବ ଥାଏ। ତେଣୁ ସେ ଭକ୍ତିଭାବକୁ କିଭଳି ଆଘାତ ନ ପହଞ୍ଚିବ ସେଥିପାଇଁ ପୂଜାକୁ କରାଯାଉଛି। ହେଲେ ତା ଭିତରେ ବି ଆମକୁ ମହାମାରୀର ଭୟ ରହିଛି। ଏଇ ପୂଜାରେ କାଳେ ଲୋକଙ୍କ ଗହଳି ପଡ଼ିବ ଏବଂ ତା ଭିତରେ ପୁଣି ମାନବ ସମାଜ ମହାମାରୀରେ ଆକ୍ରାନ୍ତ ହେବ। ତେଣୁ କେଉଁଠି ନା କେଉଁଠି କେବଳ ଈଶ୍ୱରୀୟ ଭାବନା, ଧର୍ମୀୟ ଭାବନାକୁ କିଭଳି କୁଠାରଘାତ ପହଞ୍ଚିବନି, ତେଣୁ ମାଆଙ୍କ ପୂଜା ଆମେ କରୁଛୁ, ଗୋଟେ ଶୃଙ୍ଖଳିତ ଉପାୟରେ କରୁଛୁ। ତେଣୁ ଚଳିତ ଥର ପୂଜାକୁ ମଧ୍ୟ ଆମେ କହିପାରିବା କି ମହାମାରୀ କେଉଁଠି ନା କେଉଁଠି କବଳିତ କରିଛି, ଯେଉଁଥିପାଇଁ ସାଧାରଣ ଲୋକ ଏଇ କଟକରେ ଯେଉଁ ପୂଜା ପରିବେଶ ଥାଏ, ମାହୋଲ ଥାଏ, ଉତ୍ସାହ ଥାଏ, ଗହଳି ଥାଏ, ତାକୁ ତିଳେ ମାତ୍ର ଅନୁଭବ କରିପାରୁନାହିଁ। ସେଥିପାଇଁ ବୋଧହୁଏ ମୁଁ ଆପଣଙ୍କୁ କହିଲି, ବିଗତ କିଛି ବର୍ଷର ପୂଜାକୁ ଯେମିତିକି ମୁଁ ଦେଖିଛି, ଆପଣ ଦେଖିଛନ୍ତି ଏବଂ ସମସ୍ତେ ଦେଖିଛନ୍ତି, ଆମେ ସେ ପୂଜା ଆଉ ଦେଖୁନାହୁଁ। ଆମେ କେବଳ ଦେଖୁଛୁ କି ମଣ୍ଡପରେ ମାଆଙ୍କ ପୂଜା କରାଯାଉଛି, ବାସ୍। ପୁଣି ମାଆଙ୍କର ପୂଜାର୍ଚ୍ଚନା ସରିଲା ପରେ ପାଖାପାଖି ଦେବୀଗଡ଼ରେ ମଧ୍ୟ ଯେଉଁ ଆଲୋକସଜ୍ଜା ଆମେ ଦେଖୁ, ଯେଉଁ ଗହଳି ଦେଖୁ, ତାକୁ ମଧ୍ୟ ଦେଖିବାକୁ ମିଳିବନି। ତେଣୁ ଚଳିତ ବର୍ଷ ମାଆଙ୍କର ଆବାହନ, ମାଆଙ୍କର ବିସର୍ଜନ ଏ ସବୁ କିଛିରେ ସମ୍ପୂର୍ଣ୍ଣ ରୂପେ ପରିବେଶ ଫିକା ପଡ଼ିଛି। ଏବଂ ଏ ପରିବେଶକୁ ନେଇ ପୂଜକ କୁହନ୍ତୁ, ଭକ୍ତ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ଏମିତିକି ଛୋଟ ପିଲାଟା ବି କୁହନ୍ତୁ, ଯେତେବେଳେ କଟକରେ ଦୁର୍ଗା ପୂଜା ଆସେ, ନେତାଠୁ ନେଇ ସାଧାରଣ ଜନତା, ପୂଜକଠୁ ନେଇ ସାଧାରଣ ଭକ୍ତ ଏବଂ ସାଧାରଣ ଲୋକ ସମସ୍ତେ କହନ୍ତି କଟକ ସହର ପର୍ବ ଆସିଛି। କାହିଁକିନା ଦୁର୍ଗା ପୂଜା ହେବ, 100ରୁ ଅଧିକ ମେଢ଼ ହେବ, ପ୍ରତି ଗଳିକନ୍ଦି ଆମେ ବୁଲିବା, ମାଆଙ୍କୁ ଦର୍ଶନ କରିବା, ମିଠା ଖାଇବା, ଭୋଗ ଖାଇବା, ଏସବୁ ପରିବେଶ ଆଉ ନାହିଁ। ତେଣୁ ମହାମାରୀ ସମୟରେ ଆମେ ମାନବ ସମାଜକୁ ଏତିକି ଧନ୍ୟବାଦ ଦେବାକୁ ପଡ଼ିବ କି ନିଜର ଖୁସିକୁ କେଉଁଠି ନା କେଉଁଠି ସେମାନେ ଟିକେ ଊଣା କରିଛନ୍ତି। ହେଲେ ମାଆଙ୍କ ଆବାହନ ଏବଂ ବିସର୍ଜନ ଯେମିତି ଊଣା ନ ହେବ, ଭକ୍ତି ଭାବରେ ଯେମିତି ତିଳେ ମାତ୍ର କୌଣସି ଆମେ କହିପାରିବା ଅବହେଳା ନ ହେବ, ସେଥିପ୍ରତି ଆମେ ସମସ୍ତେ ନଜର ଦେଇଛୁ। ତେଣୁ ପୂଜକ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ କିମ୍ବା ପୂଜା କମିଟି କର୍ମକର୍ତ୍ତା କୁହନ୍ତୁ, ସମସ୍ତେ ପ୍ରଶାସନର ନିୟମକୁ ମାନିଛନ୍ତି। ଆଉ ମହାମାରୀ ସମୟରେ ଆମେ ମାଆଙ୍କୁ ଯେଉଁଭଳି ଭାବେ ଆରାଧନା କଲୁ, ମା ମଧ୍ୟ ବହୁତ ଖୁସି ହେବେ। ଏ ମହାମାରୀ ସମୟରେ ମାନବ ସମାଜ ପରସ୍ପରକୁ କେତେ ସହଯୋଗ କରୁଛି। ପୋଲିସ ପ୍ରଶାସନ କୁହନ୍ତୁ, ପ୍ରଶାସନ କୁହନ୍ତୁ କିମ୍ବା ସାଧାରଣ ଜନତା କୁହନ୍ତୁ, ଏମାନେ ସମସ୍ତେ ଏକାଠି ଲଢ଼େଇ କରୁଛନ୍ତି, ମହାମାରୀ ବିରୁଦ୍ଧରେ ଏକାଠି ଲଢ଼େଇ କରୁଛନ୍ତି। ମା ମଧ୍ୟ ଦେଖିଲେ, ଯେଉଁ କିଛି ଦିନ ମା ପୂଜା ମଣ୍ଡପରେ ରହିଲେ, ମା ଏକଥା ଅନୁଭବ କଲେ। ତେଣୁ ଆଶା କରାଯାଉଛି ଯଦି ଈଶ୍ୱରୀୟ ଭାବନା ବିଷୟରେ ଆମେ ଚିନ୍ତା କରିବା, ତେବେ କେଉଁଠି ନା କେଉଁଠି ମହାମାରୀରୁ ମା ଆମକୁ ମୁକ୍ତି ଦେବେ। ଆଉ ମା ମଧ୍ୟ ଅପେକ୍ଷା କରି ରହିବେ କି ପୁଣି ଥରେ ଆର ବର୍ଷକୁ ମାଙ୍କୁ ଆମେ ସ୍ୱାଗତ କରିବା, ଆଉ ଏ ମହାମାରୀ ଭଳି ପରିବେଶରେ ନୁହଁ, ଖୁସି ପରିବେଶ।
ନିହାତି ଭାବେ ଏହା ହିଁ ସମସ୍ତେ ଆଶା ରଖୁଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସତ୍ୟଜିତ, ଆପଣଙ୍କୁ ବି ଧନ୍ୟବାଦ ସମସ୍ତ ସୂଚନା ପାଇଁ।